ଧୀରେ ଧୀରେ ଇଣ୍ଡିଆ ଗଠବନ୍ଧନର ସଦସ୍ୟମାନେ, ଯେଉଁ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଯେଉଁମାନେ ଇଣ୍ଡିଆ ଗଠବନ୍ଧନକୁ ସଶକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନେ ବିଜେପିର ଫାଶରେ ଧୀରେ ଧୀରେ ପଡୁଛନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଆପଣ ସମସ୍ତେ ଜାଣିଛନ୍ତି ଯେ ବାରମ୍ବାର ରାହୁଲ ଗାନ୍ଧୀ କହୁଛନ୍ତି, ଇଏ ଏନଡିଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଇଏ ଆଦାନୀର ସରକାର ବୋଲି। ଯୋଉ ଆଦାନୀକୁ ବାରମ୍ବାର କଂଗ୍ରେସ ପାର୍ଟି ଟାର୍ଗେଟ କରୁଛି, ସେ ଆଦାନୀ ଏବେ ଦର୍ଶକ ବନ୍ଧୁ ଧୀରେ ଧୀରେ ଇଣ୍ଡିଆ ଗଠବନ୍ଧନର ସହଯୋଗୀ ମାନଙ୍କର ମିତ୍ର ପାଲଟୁଛି। ଏବେ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଆଦାନୀ ସାହେବ ଭୁରି ଭୁରି ପ୍ରଶଂସା କରିଛନ୍ତି, ବାଘୁଣୀ ବୋଲି ଆଖ୍ୟା ଦେଇଛନ୍ତି ଏବଂ ମମତା ବାନାର୍ଜୀ ମଧ୍ୟ ଆଦାନୀକୁ ଖୁବ ପ୍ରଶଂସା କରୁଛନ୍ତି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଯୋଉ ଆଦାନୀ ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅଧିକ ଦେଶରେ ସଶକ୍ତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ଆଦାନୀ ତାର ବ୍ୟବସାୟକୁ ମଜବୁତ କରିକି ସାରା ବିଶ୍ୱରେ 2 ନମ୍ବର, 3 ନମ୍ବର ଧନୀ ତାଲିକାରେ ସ୍ଥାନ ପାଇଛି, ସେ ଆଦାନୀ ଦର୍ଶକ ବନ୍ଧୁ ଧୀରେ ଧୀରେ ଇଣ୍ଡିଆ ଗଠବନ୍ଧନର ସହଯୋଗୀମାନଙ୍କୁ ନିଜ କବଳକୁ ନେଉଛି, ନିଜ ଅକ୍ତିଆରକୁ ନେଉଛି। ଯଦି ଆପଣଙ୍କୁ ସରକାର ରହିବାର ଅଛି, ତାହେଲେ ଆମ ସହିତ ଆପଣଙ୍କୁ ରହିବାକୁ ପଡ଼ିବ। ଯଦି ଆପଣ ଆଦାନୀକୁ ବିରୋଧ କରୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ ମଧ୍ୟ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚାଯିବ। ଏଭଳି ଏକ ସନ୍ଦେଶ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଲଗାତାର ସମୟ ଧରିକି ଇଡି, ସିବିଆଇକୁ ନେଇକି ଦେଇ ଆସିଛି। ଏବେ ଦର୍ଶକ ବନ୍ଧୁ, ମିତ୍ରତା କରିବା ପାଇଁ ସବୁ ରାଜ୍ୟ ଭ୍ରମଣ କରୁଛନ୍ତି ଆଦାନୀର ମୁଖ୍ୟ, ଯୋଉଠି ଆଦାନୀକୁ ପ୍ରଶଂସା ମିଳୁଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ କଂଗ୍ରେସର ଷ୍ଟାଣ୍ଡ, ଆଉ ଗୋଟେ ପଟେ ଅନ୍ୟ ସହଯୋଗୀ ଦଳର ଷ୍ଟାଣ୍ଡ, ୟା ଭିତରେ ସମସ୍ତଙ୍କୁ ଏକଜୁଟ ହେଇକି ଆଗକୁ ବଢ଼ିବା, ଇଏ ନିଶ୍ଚିନ୍ତ ଭାବେ ସବୁଠୁ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଉଛି। ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ ଏବେ, ଯଦି ଏଇ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନରେ ସହଯୋଗୀ ଦଳ ଗୁଡ଼ିକ ସିଟ୍ ଭଗବଣ୍ଟରା ହେଇଥାନ୍ତା, ସିଟ୍ ସେୟାରିଂ ହେଇଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଏନଡିଏର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ବିଜୟ କେବେ ହେଇନଥାନ୍ତା। ଆପଣ ଯଦି ରାଜସ୍ଥାନକୁ ଦେଖିବେ, ରାଜସ୍ଥାନରେ ସର୍ବାଧିକ ଭୋଟ ବିଏସପି ପାର୍ଟି ନେଇଛି, ଯଦି ଛୋଟ ରାଜନୀତିକ ମାନେ ସହଯୋଗୀ ରାଜନୀତିକ ଦଳ ହିସାବରେ। ଯଦିଓ ବିଏସପି ବର୍ତ୍ତମାନ ସୁଦ୍ଧା ମେଣ୍ଟ ଇଣ୍ଡିଆ ଗଠବନ୍ଧନ ସହିତ ଯୋଡ଼ି ହେଇନାହିଁ। ଯଦି ସେଇଭଳି ଆପଣ ଅନ୍ୟ ଛୋଟ ଛୋଟ ଯେଉଁମାନେ ସହଯୋଗୀ ଦଳ ଅଛନ୍ତି, ସେମାନେ ଯଦି କଂଗ୍ରେସ ସହିତ ଯୋଡ଼ି ହେଇକି ନିର୍ବାଚନ ଲଢ଼ିଥାନ୍ତେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିକୁ ପାଣି ପିଇବାକୁ ପଡ଼ିଥାନ୍ତା। ଦର୍ଶକ ବନ୍ଧୁ, ଯୋଉ କଥା ଚାଣକ୍ୟ ଅମିତ ଶାହା ଚାହୁଁଛନ୍ତି, ଏକ୍ଜାକ୍ଟ କଂଗ୍ରେସର ରାହୁଲ ଗାନ୍ଧୀ ସେୟା କରୁଛନ୍ତି। ଚାଣକ୍ୟ ଅମିତ ଶାହାଙ୍କ ଫାଶରେ ରାହୁଲ ଗାନ୍ଧୀ ଆପେ ଆପେ ପଡ଼ିଯାଉଛନ୍ତି। ନା ଏଠି ଇଣ୍ଡିଆ ଗଠବନ୍ଧନର ସହଯୋଗୀ କଥା ସେ ଶୁଣିବାକୁ ରାଜି ଅଛନ୍ତି, ନା ତାଙ୍କର କୌଣସି ସଜେସନକୁ ନିଜେ ଗ୍ରହଣ କରିବା ପାଇଁ ରାଜି ଅଛନ୍ତି। ଅନ୍ୟପଟେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକଳାପରେ, କଂଗ୍ରେସ ପାର୍ଟିର କାର୍ଯ୍ୟକଳାପରେ ଖପାର ଅଛନ୍ତି। ତ ବଡ଼ପନ ଅର୍ଥାତ୍ ବଡ଼ ଭାଇ ପଣ ଯଦି ଦେଖେଇକି କଂଗ୍ରେସ ପାର୍ଟି ନିଜେ ସବୁ କିଛି କରିବା ପାଇଁ ପ୍ରୟାସ କରିବ, ତାହେଲେ କଂଗ୍ରେସ ପାର୍ଟିକୁ ଲୋକ ଗ୍ରହଣ କରିବେ ନାହିଁ। ଆପଣଙ୍କୁ ଅନ୍ୟ ଯେଉଁ ସହଯୋଗୀ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ସେଇମାନଙ୍କ କଥା ଶୁଣିବାକୁ ପଡ଼ିବ, ଆପଣଙ୍କୁ ମୁଣ୍ଡ ନୁଏଇବାକୁ ପଡ଼ିବ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ହଟେଇବାର ଅଛି ଦେଶରୁ, ବିଜେପି ସରକାରକୁ ଯଦି ଦେଶରୁ ହଟେଇବାକୁ ଅଛି, ତାହେଲେ ସବୁ ରାଜନୈତିକ ଆଞ୍ଚଳିକ ଦଳ, ରାଜନୈତିକ ଦଳ ସହିତ ଆପଣ ଭଲ ସମ୍ପର୍କ ରଖିବାର ଆବଶ୍ୟକତା ରହିଛି। ସମସ୍ତେ ଯାହା ସ୍ଥିର କରିବେ, ସେଇ ଅନୁସାରେ କଂଗ୍ରେସ ପାର୍ଟିକୁ ଚାଲିବାର ଆବଶ୍ୟକତା ରହିଛି। ଯଦି ଅହଙ୍କାର ସହିତ ଆପଣ ଆଗକୁ ବଢ଼ିବେ, ନା ଭାରତୀୟ ଜନତା ପାର୍ଟିକୁ କେହି ହଟେଇ ପାରିବେ, ନା ଏନଡିଏ ଭିତରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେହି ହଟେଇ ପାରିବେ।